ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିବା ବେଳେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଫଳରେ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ଗ୍ରୀଷ୍ମ ପ୍ରବାହ କମିଛି। 20 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 21 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଆଜି ରାଜଧାନୀ ଏବଂ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଂଶିକ ମେଘୁଆ ପାଗ ସହ ବର୍ଷା ସମ୍ଭାବନା ରହିଛି। କିନ୍ତୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ହେଉଛି। ଉପକୂଳରେ ଆଶ୍ୱସ୍ତି ମିଳିଥିବା ବେଳେ ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ ରହିଛି। ଗତ 24 ଘଣ୍ଟାରେ ବୌଦ୍ଧରେ ସର୍ବାଧିକ 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଭବାନୀପାଟଣାରେ 41 ଡିଗ୍ରୀ, ବଲାଙ୍ଗୀରରେ 40.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ 22.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
तो फेयरली वाइड रेनफॉल डिस्ट्रीब्यूशन रह सकता है साउथ उड़ीसा में, नॉर्थ ईस्ट उड़ीसा में और नॉर्थ इंटीरियर उड़ीसा में स्कैटर रेनफॉल डिस्ट्रीब्यूशन रहने की संभावना है। ऑरेंज अलर्ट दिया गया है, जिसमें थंडरस्टॉर्म लाइटनिंग 50 टू 60 km रह सकती है नॉर्थ कोस्ट उड़ीसा के डिस्ट्रिक्ट मयूरभंज, क्योंझर, सुंदरगढ़, कोरापुट, मलकानगिरी, रायगड़ा और कंधमाल डिस्ट्रिक्ट में। और हैवी रेनफॉल भी मयूरभंज, बालासोर, कोरापुट, कंधमाल में होने की संभावना जो है लग रही है। 25 से 50% जो है प्रोबेबिलिटी दिख रही है। और बाकी जगह पे येलो वार्निंग दी गई है थंडरस्टॉर्म लाइटनिंग की वजह से, जहां गस्टी 40 टू 50 km रहने की संभावना है।